ଖାଲି ଉପରୁ ଉପରୁ ପାନିଆ ମାରିଦେଲି।
पेड सेंसी परचेज करने के बाद भी हेडशॉट नहीं लग रहे? टेंशन मत लो गाइस, आज मैं आपको दूंगा 100।
ସବୁ ବାହାରି ସାରିଲିଣି, କାନ ଫୁଲ ଲଗେଇବି। ଯାଉଛି ଆମ ଘରକୁ ଆଜି, କାନ ଫୁଲ ଲଗେଇବି। ଲାଗିବ ମୋତେ ଛାଡ଼ୁଛି। ମୋର ସବୁ ସରିବ ଭାବିବି, ସରିଯାଇ ସରିଯାଇଛି, ଲାଷ୍ଟକୁ ପୁଣି ଗୋଟେ ବାହାରିବ। ଗରମ ରହିଲା ବେଳକୁ କାନରେ ପେଞ୍ଚ ବି ଠିକ୍ସେ ଦେଇ ହେଉନି। କାଟିବି। ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବାହାରିଛି ଆମ ଘରକୁ ଯାଉଛି। ଆଉ ସବୁ ଛୁଆ, ତା ବାବା ସମସ୍ତେ ବାହାରିକି ପଳେଇଲେଣି। ଆଉ ମୁଁ ଘରୁ ଏବେ ଯଦି ତ ସମୟ ହୁଏ, ସେଠି ଆମ ଘରର ଭିଡ଼ିଓ କରି ଆପଣମାନେ ଦେଖିବେ। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, କଟନ୍ ଶାଢ଼ୀଟା ପିନ୍ଧିଛି। ବର୍ଷା ବି ହେଉଛି, ଏଣେ ଗରମ ଲାଗୁଛି। ଏ ଶାଢ଼ୀଟା ପିନ୍ଧିଲେ ଯାଉଛି, ଟିକେ ଫୁଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଶାଢ଼ୀଟା। ଯାଉଛି, ପୁଣି ସେଠି ପହଞ୍ଚେ ଭିଡ଼ିଓ କରିବି। ମୁଁ ଚିଡ଼ିଲିଣି, ଡେରି ହେଲାଣି ବୋଲି ରଖୁଛି। ବର୍ଷା ହେଉଛି, ଆମେ ସବୁ ଏଇଠି ଅପେକ୍ଷା କରିଥିଲୁ, ଚାଲିଲୁ, ବର୍ଷା ଛାଡ଼ିଗଲାଣି। କି ପାଣି କ'ଣ! ଚାଲ ଧନ, ବ୍ୟାଗଟା ଆଣୁନୁ। କିଏ ଅନେଇବୁ କ'ଣ? ମୁଁ ଭାଇ ଦେଖୁଛି। ଧନ, ଆଣେ। ନା ନା, ଚାବିକାଠି ରଖ। ଏଇଠି ଆମେ ଥିଲୁ, ବର୍ଷା ହେଉଥିଲା ତ ଏଇଠି ରହିଯାଇଥିଲୁ। ଏବେ ଟିକେ କମିଛି। ଏଇଠି ଗୋଟେ କେତେ ବଡ଼ ହନୁମାନଟେ ତିଆରି ହେଉଛନ୍ତି ବା, କେତେ ବଡ଼ ହନୁମାନ! ଏଇଟା ଆମ ଗାଁ ପାଖ ଗାଁଟେ। ତାକୁ ବ୍ରାଣ୍ଡ ବୋଲି ତା ମାମୁଁ ତାକୁ କେମିତି ସଜଉଛି। ଇଏ ତାର ବ୍ରାଣ୍ଡ ଜାଣ ନା? ଦେଖିବା ଟିକେ, ଦେଖିବା ଟିକେ।
ଗୋରା ଚେହେରା ଅଷ୍ଟ୍ରେଲିଆ ଛୁଆ।
ଧର, ଦେଖାବି ଟିକେ, ଫଟୋଟା ଉଠଉଛି, ଦେଖା ଟିକେ। ତାକୁ କାର୍ଟୁନ ଭଳିଆ କରିକି ତାକୁ ସଜାଏ।
ଯେତେ ସେଗୁଡ଼ା କାଢ଼ିକି ଦିଅ, ମୁଁ ଏଇଥିରେ ପକେଇବି।
ଚିଙ୍ଗୁଡ଼ି ହେଉଛି। ଆସିକି ଘରେ ପହଞ୍ଚିଗଲି, କିନ୍ତୁ ପ୍ରବଳ ବର୍ଷାରେ ଆମେ ସବୁ ଓଦା ହେଇଗଲୁ। ସବୁ କେମିତି ଓଦା ହେଇ ପିନ୍ଧିଛନ୍ତି।
ମତେ କହୁଛନ୍ତି ଭାରି ଅବାଗିଆ ଦେଖାଯାଉଛୁ, ତା ଆଗରେ କହୁଛନ୍ତି ପୁରା ବ୍ରାଣ୍ଡ।
ଏ ଗୋଟେ ମଟନ ହେଉଛି। ତୁ କୁଆଡ଼େ ଆସିଛୁ? ଆମ ଘରେ କ'ଣ ଥାଉ ନଥାଉ, କୁକୁର ସବୁବେଳେ ଆଭେଲେବୁଲ୍। ହଁ, ଛତୁ ହେଉଛି, ଚିଙ୍ଗୁଡ଼ି ହେଇସାରିଲାଣି, ଛତୁ ତିଆରି ହେଉଛି। ଆଉ ମଟନ୍ ତ ଚୁଲିରେ ହେଉଛି, କିନ୍ତୁ ଲାଇଟ୍ କମ୍ ହେଉଛି, ଦେଖେଇ ହେଉନି। ଆଉ ଏଇନା ରୋଷେଇବାସରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା କ'ଣ ହବ? ଓ, ତାର ସିଝା। ହଉ, ଗୋଟେ କୁନି ଛୁଆଟେ ଆସିବ ଆମ ଘରକୁ କୁଣିଆ। ଆମ ଘରକୁ ଆଜି ସବୁ କୁଣିଆ ଆସିବେ। ଆମ ସାନ ଭଉଣୀ, ତା ଯା ହେରିକା ସମସ୍ତେ ଆସୁଛନ୍ତି। ସେଇଥିପାଇଁ ଘର ଟିକେ ଆଉ ଟିକେ ପରେ ସବୁ ଟିକେ ଭାରି ଗହଳି ହେଇଯିବ। ଆଉ ଆମେ ବର୍ଷାରେ ପୁରା ଓଦା ହେଇଗଲୁ। ମୁଁ ଲୁଗା ଏଇଠି ମୁଁ ଶୁଖେଇ ଦେଇଛି। ଦେଖ, ନାଇଟ୍ ପିନ୍ଧିକି ବୁଲୁଛି। ମାନେ ଦି ହାତେ ଆସିଛୁ କି ନାହିଁ, ଏତେ ଜୋର ବର୍ଷା। ତାପରେ ଦେଖିବାକୁ ବର୍ଷା ଛାଡ଼ିଗଲା। ଆଉ ପୁରା ଓଦା ହେଇଗଲିଣି। ଲୁଗାପଟା ସବୁ ଚେଞ୍ଜ ଚାଞ୍ଜ କରିଦେଲି, କରି ନାଇଟ୍ ଖଣ୍ଡେ ପିନ୍ଧିଛି। ଆଉ ଏଇଠି ଶାଶୁ ବୋହୂ ତାଙ୍କର ରୋଷେଇବାସ କରୁଛନ୍ତି। ଆଉ ବୋଉ ଟିକେ ରୋଷେଇବାସ କରୁଛି, ଭାଉଜ ଦେହ ଭଲ ନାହିଁ।
ଧୀରେ ଧୀରେ ଖୋଲିକି ଯୋଉଠି ତଣ୍ଟିରେ ଥାଉଁ ଜାଣିଲି ତାଙ୍କର ରେଷ୍ଟ ସେତିକି ରହୁଛି।
ତା ବାବାର ପ୍ରେସର ମାପୁଛି।
140। ଲୋଟା ଦେଖ କେତେ, ଲୋଟା କେତେ ସାଉଣ୍ଡ ହେଲା? ସାଉଣ୍ଡ କିଛି ହଉଛି ନା ନାହିଁ?
ହଁ, କଣ ଟପ୍ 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 ହଉଛି।
ସେଇଟା ମାପୁନୁ ଡାକ୍ତର କଣ?
ଆଉ ଥରେ ଆମେ ମୂଳକୁ ଯିବା।
ପ୍ରାକ୍ଟିସ୍ କରୁଛି ବାବାଟେ, ତା ବାବାର ପ୍ରେସର ମାପୁଛି।
140। 40 ଆଉ 120 ରହିବା କଥା, ସିଏ ଯୋଉ ମାପୁଛି 40 140 ଦେଖୁଛି।
ତା ବାବାଙ୍କର ନାହିଁ ମ, ପ୍ରେସର ଫେସର ନାହିଁ ତା ବାବାଙ୍କର।
120 ରହିବା କଥା। ସିଏ ଯୋଉ ମାପୁଛି ଦେଖ 140।
ତାମାନେ କ'ଣ କହୁଛୁ ହାଇ ହାଇ ବୋଲି?
ମୁଁ ଜାଣିନି।
ଆସୁନୁ।
ପୁଅ ମାପୁଛି।
ଏଇନା ଆଇଲି ମେନ୍ ଡାକ୍ତର। ଆଉ ଗୋଟେ ଆମର ଏଠି ସମସ୍ତେ ଡାକ୍ତର ହେଇଯିବେ।
ପୁଅ, ହେଲେ ବାଡ଼।
ସ୍ପିକର କଟିଯିବ।
ଆରେ, ସ୍ପିକର ବି
ଯୋଉ ଜିନିଷଟା ଜାଣିନଥିବୁ ତା ଦେହରେ ମାଙ୍କଡ଼ାମି କରିବୁନି, ଆଗେ ଜାଣିଯିବୁ।
ଆରେ, ନଟ୍ ପଡୁନାହିଁ କସିଲା କେମିତି?
ତୁ ବା କହୁଛୁ ମୁଁ ମେଡ଼ିକାଲ ଲାଇନରେ ଯିବିନି।
କିଏ କହିଲା?
ଛୁଆ କପ ଲଗଉଛି, ଗ୍ଲାସ ଲଗଉଛି, ଟକ୍ ଟକ୍ ବାଡ଼ଉଛି, ଟିପ ବାଡ଼ଉଛି।
ଯିବିନି, ଯିବିନି।
କିନ୍ତୁ ଇଏ କହୁଛି ନା ଭାଇ, ସେମିତି ହୁଏନି, ବଡିରେ ଲଗା। କହିଲା ପୁଅଟା ବଡିରେ ଲଗା, ତୁ କହିଲୁ।
ଆଜ୍ଞା।
ଚକୋଲେଟ ନେଇଯିବ, ଆମେ ରଖିବୁ। ଛୁଆଟାକୁ ଆଣିଥିଲ କାହିଁକି? କେକ୍ ଧରିବେ ଆଣିଥିଲୁ କଣ ପାଇଁ?
ଆଚ୍ଛା, କୁନିଆକୁ ଘର ଭିତରେ ରଖିଦେଲେ।
ଯା ତମ ଯା, ଆମେ ଯିବା ଆମ କାଲି ମୁଁ ନେଇ ଛାଡ଼ିଦେବି ହେଲା। ନା, ତୁ ତା ମାମା ରହିବ, ମୁଁ ରହିବି, ତା ମାମାଙ୍କୁ କାଲି ଛାଡ଼ିଦେବି ଯାଉ ହେଲା, ତା ମାମା ରହିବ।
କାଲି କୁନିଆ ଆଉ ମାମା। ନା, କୁନିଆ ରହିଯିବ, ମୁଁ ତାକୁ ସିଝା କହିଦେବି ରହିଯିବ।
ଆଲୁ କୁନିଆ କାନ୍ଦିବ ଆଗେ, ତାର ଭାରି ଚିନ୍ତା।
ତା ମା ତ ଜରୁର ନଥିବ।
କୁନିଆ ହେଇଲୋ, କୁନିଆ କୋଉଠି କାନ୍ଦିଲାଣି ହେଇଲୁ। ଆମ କୁନିଆ କହିଲୁ, କୁନିଆ ରହିବ। କୁନିଆ ପାଇଁ ଦେଖେ ଦିଦି କେତେ କାନ୍ଦୁଛି। ଏଇ କୁନି ଛୁଆକୁ ରଖିବୁ ବୋଲି କହୁଛି, ସେ କେତେ କାନ୍ଦୁଛି। ଆମର ସବୁ ବାହାରିଗଲେ। ହେଲୁ ଅନାଲ, ଦି ଭଉଣୀଙ୍କର କିଏ କଥାବାର୍ତ୍ତା ଅନାଲ ନା ନା।
ଦେଖନ୍ତୁ ମାମୁଁ ଏମିତିଆ ହେଇଗଲା। କହିବେ ସେ କୁନିଆ ଚର୍ଚ୍ଚା କରିସାରୁ, ତମେ ଟିକେ ଗୋବର ମାରିଦେ, ଛାଞ୍ଚୁଣି ବାନ୍ଧେ, ଚଉରା ମାରି ଏଇଟା ଆଣିକି ବାନ୍ଧେ।
ଡରିବ। ଆମ କୁଣିଆ ସବୁ ବାହାରି ଗଲେଣି। ଛୁଆ କେମିତି କାନ୍ଦୁଛି, ଗୋଟେ କୁନି ଛୁଆ ଆସିଛି ତ, ତାକୁ ରଖିବ ବୋଲି ସେ କେମିତି।
ସିଏ କାଟ।
ଆଉ ତାକୁ ଯଦି ନଉଛୁ ମତେ ନେ।
ନା, ତୁ ତୋର ଥା, ତୋ ପିଇସି ମନ ଦୁଃଖ କରିବ, ତୋ ପିଇସି ମନ ଦୁଃଖ କରିବ। ପୁଣି କହିବ ମୋ ପୁତୁରାଟା ବସିଲା, ତାକୁ ଡାକି ନେଇଗଲା। ହଁ, ଯାଉଛି। ସୁଧା ନଈ। ଆଉ କଣ ହେବି? ନମସ୍କାର।
ବୋଉ, ସେ ଯୋଉ ହରଉରିଆ ଗଛ ଗୋଟେ ଛୋଟ ହଉଛି, ବଡ଼ ହେଲେ ଏଡ଼େ ବଡ଼ ବଡ଼ ହେଇଯାଉଛି।
କୁନିଆ।
ଜୁଆରେ।
ଆଉ ଗୋଟେ କି ପବନା ଭଳିଆ ଦେଖାଯାଉଛି ଗେଞ୍ଜିକି ସେମିତି।
ପବନ ସେ କୁଆଠୁ ମାନେ ଆସିଲା ଭଳିଆ ଦେଖା।
ଏଇଟା ଗୋଟେ ବୁଲାରି ବିକି।
ଆଉ ମୋ ଚପଲଟା କ'ଣ ହେଇଛି ବର୍ଷାରେ?
କୁନିଆ।
ସେଇ ଜାଗାଟା କାହିଁ କାଦୁଅ ହେଇଛି ନା? ଯା, ପୁଣି କେତେବେଳେ ଆସିବ। ହେଇଲୋ, ପୁଣି କନ୍ଦଉଛି ତାକୁ ଅନାନି, ପୁଣି କନ୍ଦଉଛି ତାକୁ, କାଖେଇ ନେଇ ପଳେଇଲାଣି। କ'ଣ କହିଲା? ଛୋଟୁକୁ ଏଇ ସିନ୍ଟା ଦେଖିବାକୁ ଭାରି ଭଲ ଲାଗୁଛି, ମାନେ ସେ ପଛେ ପଛେ ଗୋଡେଇକି ଦେଖୁଛି। ଆମର ସବୁ ପଳେଇଲେ, ତାପରେ ମୁଁ ଯିବି। ଆଉ କହୁଛନ୍ତି ତୁ I. ଏତିକ ଗାଡ଼ି ସବୁ ଥୁଆ ହେଇଛି ଆମ ଘର ଆଗରେ, ଆଉ ଦୁଇଟା ପଳେଇଲା। ନେଇଛି ନା? ଏଇ ମାଉସୀ, ଫୋନ୍ଟା ଦେଖିଲୁ। ଖାଇ ପିଇକି କାମ ସାରିକି ସବୁ ଏଇଠି ଶୋଇକି ଗଡ଼ପଡ଼ ହେଉଛି ଏଖିଟା। ସେ ସବୁ ବିଦା ହେଇକି ଗଲେ, ଏବେ ମୁଁ ବାହାରିବି ଆଉ ପଳେଇବୁ। ଓହୋ, ଦେଖ, ଖାଲି କଟ କନ୍ଦ ହେଲା ଭଳିଆ ହେଇଯାଉଛି। ଭାଇନା କହୁଛନ୍ତି ଶୀଘ୍ର ଶୀଘ୍ର ବାହାରେ। ନେଳିନା। ହୁସିଆରେ ବସିବ। ବାହାରିଲୁଣି ଆଉ। ହଁ, ପାଟିରେ ହାତ ପୁରେଇଛୁ। ହଁ, କ'ଣ ହେଲା? ଏଇ ମାମୁଁ ଘରୁ ବାହାରିବା ସମୟ ହେଲେ ରୋଲଟା ଏଇଭଳିଆ ହୁଏ। ଏଇ କ'ଣ ବାନ୍ତି ହେଲେ ଆସୁଛି କି? ଆଉ ବେସିନ୍ ପାଖକୁ ପଳା। ଚାଲିଲୁ ଘରକୁ ବାହାରିକି, ସନ୍ଧ୍ୟା ହେଇଗଲା। ବାହାରିକି ପୁରା ଅନ୍ଧାର ହେଇଗଲାଣି। ହଉ, ତୋର ପାଇଁ ପ୍ୟାନ୍
କଣ ସ୍ପ୍ରେଟା ଧରିଥିଲା କଣ? ବେଗରେ ପୁରେଇଛୁ?
ନାଇଁ, ଦେବୁ ଦେବୁ ଯାଇଛି।
ଚାଲ ଧନ, ତୋର ସବୁ ନେଇକି ଆସିଲୁ?
ମୋର କଣ ଆଣିଛୁ?
ହେଲେ ହରଗୁରିଆ ଗଛ ପାତିଟା ଦେଇଥାନ୍ତା, ଥାଉ। ଏ ଆମର ତ ଏଇନା ପାଣି ଚାରିଆଡ଼େ ହେଇଯାଇଛି। ହଁ।
ସେ କମି ଯାଇଥିବ, ପାଣିଟା ଧୀରେ ଧୀରେ ପାସ୍ କରୁଛି ନା ସେପଟେ।
ହଠାତ୍ ହେଇଗଲା ନା।
ଆଉ ଗାଡ଼ି ଚଲାଉଛନ୍ତି ତ?
ଗଲୁ ଘରେ। ଓହ ମାଲୋ, ଦେହ କଣ। ପହଞ୍ଚିଗଲୁ ଆଉ ଘରେ ରହିଲା।